ଆଜିଠୁ ଆରମ୍ଭ ହୋଇଛି ବିଜେଡିର ମାଷ୍ଟର ଟ୍ରେନର ତାଲିମ ଶିବିର। ଶଙ୍ଖ ଭବନରେ ଏହି ଶିବିର ଚାଲିବ। ତୃଣମୂଳ ସ୍ତରରୁ ନେତା ଓ କର୍ମୀଙ୍କୁ ନିର୍ବାଚନ ପାଇଁ ଦିଆଯିବ ଗୁରୁମନ୍ତ୍ର। ଏହି କାର୍ଯ୍ୟକ୍ରମ 37 ଦିନ ଯାଏଁ ଚାଲିବ। ଦୈନିକ ଚାରିଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ତାଲିମ ଦିଆଯିବ। 147 ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ 4 ଜଣ ସକ୍ରିୟ କର୍ମୀଙ୍କୁ ତାଲିମ ଦିଆଯିବ। ଏପରି ଭାବେ 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର କାର୍ଯ୍ୟକ୍ରମରେ ସାମିଲ କରାଯିବ। ଆଜି ଚୌଦ୍ୱାର, କଟକ, ଜଗତସିଂହପୁର, ହିଞ୍ଜିଳିକାଟୁ, ଭଞ୍ଜନଗରର ନିର୍ବାଚନ ମଣ୍ଡଳୀର କର୍ମୀଙ୍କୁ ଦିଆଯିବ ଗୁରୁମନ୍ତ୍ର। ଏଥିରେ ସରକାରଙ୍କର ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯିବ। ନବୀନଙ୍କ ବାର୍ତ୍ତା ସହିତ ଆଗାମୀ ନିର୍ବାଚନ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ। ବିଜେଡି ବରିଷ୍ଠ ନେତା ଦେବୀ ମିଶ୍ର, ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କର୍ମୀଙ୍କୁ ମାର୍ଗଦର୍ଶନ କରାଇବେ ଦଳର ବରିଷ୍ଠ ନେତା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଶଙ୍ଖ ଭବନରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ଦେଖନ୍ତୁ, ଅଲରେଡ଼ି ଶଙ୍ଖ ଭବନରେ ଯେଉଁ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଫେଜ୍ ୱାଇଜ୍ ଚାରିଟା ଫେଜ୍ରେ ଆପଣ ଦେଖିବେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 200 ଲେଖାଏଁ ଯେଉଁ ସକ୍ରିୟ କର୍ମୀ ଆସିଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ଦେବା ପାଇଁ ଆପଣ ଦେଖିବେ ବରିଷ୍ଠ ନେତାମାନେ, ଯେମିତି ଆପଣ ଜାଣିଛନ୍ତି ସାଂସଦ ଅମର ପଟ୍ଟନାୟକ ଅଛନ୍ତି, ଦଳର ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ମାନସ ମଙ୍ଗରାଜ ଅଛନ୍ତି ସାଂସଦ, ଅନେକ ବରିଷ୍ଠ ନେତା ଅଛନ୍ତି। ଯେଉଁ ଚାରିଟା ଫେଜ୍ରେ 200 ଲେଖାଏଁ ଯେଉଁ ଆସୁଛନ୍ତି ନିର୍ବାଚନ ମଣ୍ଡଳୀରୁ, ସେମାନଙ୍କୁ ଦଳର ଯେଉଁ ଉପଲବ୍ଧି ରହିଛି, ଦଳର ଯେଉଁ ଯୋଜନା ରହିଛି, ତାଙ୍କର କ'ଣ ରହିବ, ଯେଉଁ ନିର୍ବାଚନ ମଣ୍ଡଳୀରେ ତାଙ୍କର କ'ଣ ସବୁ ରୋଲ୍ ରହିବ ଏ ସମ୍ପର୍କରେ, ତା ସହିତ ଯେଉଁ ଆଚିଭମେଣ୍ଟ ବିଜୁ ଜନତା ଦଳ ହାସଲ କରିଛି, 23 ବର୍ଷ ଧରିକି ଲଗାତାର ଯେଉଁ ଶାସନରେ ରହିଆସିଛି, ଆ ଦ୍ୱାରା ରାଜ୍ୟ 2000 ମସିହାରେ କେଉଁଠି ଥିଲା, ବର୍ତ୍ତମାନ କେଉଁଠି ପହଞ୍ଚିଛି ବିଭିନ୍ନ କ୍ଷେତ୍ରରେ, ଆପଣ ଖାଦ୍ୟ ଯୋଗାଣ କ୍ଷେତ୍ର କଥା କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଟେକ୍ନୋଲୋଜି କଥା କୁହନ୍ତୁ, ଉଚ୍ଚଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଯେଉଁ ବିରାଟ ଟ୍ରାନ୍ସଫର୍ମେସନ୍ ଆସିଛି, ସେ ଟ୍ରାନ୍ସଫର୍ମେସନ୍ କିଭଳି ସବୁ ଲୋକଙ୍କ ପାଖରେ ପହଞ୍ଚିବ, ତା ସହିତ ଆଗକୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେବ, ତା ସହିତ ଅକ୍ଟୋବର 2ରୁ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି। ତେଣୁ ସେଥିପାଇଁ ଆଜିଠାରୁ ଏଠି ବିଜୁ ଜନତା ଦଳ ଯେଉଁମାନେ କର୍ମୀ ରହିଛନ୍ତି, ତୃଣମୂଳ ସ୍ତରରେ ଯେଉଁମାନେ ଗ୍ରାସ ରୁଟ୍ର ଯେଉଁମାନେ ୱାର୍କର ରହିଛନ୍ତି, ସେମାନଙ୍କୁ ତାଲିମ ଦେବା ଆରମ୍ଭ କରିଛି। ଆ ମାଧ୍ୟମରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦଳୀୟ କର୍ମୀ ନେତାଙ୍କୁ ଯେଉଁ ଆହ୍ୱାନ ଅଛି, ସେ ବାର୍ତ୍ତା ସହିତ ଆଗାମୀ ଦିନରେ କିଭଳି ଦଳକୁ ଆହୁରି ସଶକ୍ତ କରାଯାଇପାରିବ, ଗୋଟେ ସମୃଦ୍ଧ ଓଡ଼ିଶା ପାଇଁ ସେମାନେ କାର୍ଯ୍ୟ କରିବେ, ସେ ସମ୍ପର୍କରେ ଆଜିଠାରୁ ଏ ଯେଉଁ ତାଲିମ ଦେବା ପ୍ରକ୍ରିୟା, ତାଲିମ ପ୍ରଶିକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିରେ ଏସବୁ ପ୍ରସଙ୍ଗରେ ସବୁ ଦିଆଯାଉଛି, ସୂଚନା ଦିଆଯାଉଛି। ବିଭିନ୍ନ ଯେଉଁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଯେଉଁ ରହିଛି, ଦଳର ଉପଲବ୍ଧି ରହିଛି, ଯୋଜନା ସବୁ ରହିଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ଅପୋଜିସନ୍, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ସେମାନେ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ଯେଉଁ ପ୍ରସଙ୍ଗରେ ସବୁ ପ୍ରସଙ୍ଗ ସବୁ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ଅନେକ ମିଥ୍ୟା ପ୍ରଚାର କରୁଛନ୍ତି, ଅସତ୍ୟ କଥା ଆଣୁଛନ୍ତି, ସୋସିଆଲ ମିଡ଼ିଆରେ ଆଣୁଛନ୍ତି, ତେଣୁ ତାକୁ କିଭଳି ରୋକ ଲଗାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, 37 ଦିନ ଧରିକି ଚାଲିବ ଏ କାର୍ଯ୍ୟକ୍ରମ ଚାଲିବ। ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟତଃ ଯଦି ଆପଣ ଦେଖିବେ, ଦଳର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ସେମାନେ ଟ୍ରେନିଂ ଦେଉଛନ୍ତି। କିଭଳି ଏ ଟ୍ରେନିଂ ମାଧ୍ୟମରେ ଲୋକଙ୍କ ପାଖରେ ବିଜୁ ଜନତା ଦଳ ଆହୁରି ନିକଟତର ହେଇପାରିବ, ଯେଉଁ ଯୋଜନା ସବୁ ରହିଛି ଜନହିତକର ଯୋଜନା, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ଉପରେ ଏଇ ଟ୍ରେନିଂ ପ୍ରୋଗ୍ରାମରେ ଫୋକସ୍ କରାଯାଉଛି।
ବିଲକୁଲ, ବାର୍ତ୍ତା କିପରି ଭାବରେ ପହଞ୍ଚି ପାରିବ ଏବଂ ମୁଖ୍ୟ ଉଦ୍ଦେଶ୍ୟ ନିହାତି ଭାବରେ ପ୍ରୀତିକାନ୍ତ, ଯାହା ଆପଣ କହିଲେ ଯେ ଆହୁରି ଗ୍ରାଉଣ୍ଡ ଲେଭେଲକୁ, ଆହୁରି ଦଳକୁ ଲୋକାଭିମୁଖୀ କରିବାକୁ ଇଏ ଗୋଟିଏ ପ୍ରୟାସ ଆରମ୍ଭ ହୋଇଛି, ଯେଉଁଠାରେ କି କର୍ମୀମାନଙ୍କୁ, ସକ୍ରିୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ କର୍ମୀମାନେ ଯାଇ ନିଜ ନିର୍ବାଚନ ମଣ୍ଡଳୀରେ ବା ନିଜ ନିଜ ଅଞ୍ଚଳରେ ୟାକୁ ଆହୁରି ବ୍ୟାପକ କରିବେ, ଜନସଚେତନତା ଲୋକାଭିମୁଖୀ କରିବାକୁ ଚେଷ୍ଟା କରିବେ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, 2024 ନିର୍ବାଚନ ପାଖେଇ ଆସୁଛି। ତେଣୁ ଏବେ ଯଦି ଆପଣ ଦେଖିବେ, ଏଇ ଯେଉଁ ଟ୍ରେନିଂ ପ୍ରକ୍ରିୟା ଆରମ୍ଭ ହେଉଛି, 37 ଦିନ ଧରିକି ଚାଲିବ। ସବୁ ନିର୍ବାଚନ ମଣ୍ଡଳୀ ଯଦି ଆପଣ ଦେଖିବେ କଭର ହେବ। ଆଉ ଏଠି ଉଦ୍ଦେଶ୍ୟ ରହୁଛି ବିଜୁ ଜନତା ଦଳ ଯେ ଯେତେବେଳେ ଲୋକଙ୍କ ପାଖରେ ଦଳ ପହଞ୍ଚିବ, ତେଣୁ ଲୋକଙ୍କର କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି, ସରକାରୀ ଭାବରେ ଯେଉଁ 5Tଙ୍କର ଜିଲ୍ଲା ଗସ୍ତ ଥିଲା, ସେଠି ଲୋକଙ୍କର ଯେଉଁ ଅଭିଯୋଗ ଆସିଥିଲା ତାକୁ ଆପଣ ଜାଣିଛନ୍ତି ରାଜ୍ୟ ସରକାର ଏବେ ସମାଧାନ କରୁଛନ୍ତି, ଯେଉଁଟା ବର୍ଷ ବର୍ଷ ଧରିକି ସମାଧାନ ହେଇପାରୁନଥିଲା, ଯେଉଁ ସମସ୍ୟା ଗୁଡ଼ିକ, କାରଣ ଡେଡ଼ଲାଇନ୍ ଭିତରେ ଯେତେ ସବୁ ଅଭିଯୋଗ ଥିଲା ତାକୁ ସମାଧାନ କରାଯାଉଛି। ଏବେ ଯଦି ଦଳ କଥା ଆପଣ ଦେଖିବେ, ଦଳ ନିଶ୍ଚିତ ଭାବରେ କିଭଳି, କାରଣ ଲୋକଙ୍କର ଯେଉଁ ଭରସା ବିଶ୍ୱାସ ବିଜୁ ଜନତା ଦଳର ଉପରେ ରହିଛି, ଯେଉଁ ସାମାଜିକ କାର୍ଯ୍ୟକ୍ରମ ରକ୍ତଦାନଠୁ ଆରମ୍ଭ କରିକି ଯେଉଁମାନେ ରାଜ୍ୟ ବାହାରେ ହଇରାଣ ହରକତ ହେଉଛନ୍ତି ତାଙ୍କୁ ସହାୟତା କରିବା, ଯେଉଁମାନେ ଗରିବ ଲୋକ ଅଛନ୍ତି, ଦୁଃଖୀ ରୁଖୀ ଲୋକ ଅଛନ୍ତି ସେମାନଙ୍କୁ ସହାୟତା କରିବା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ଯେ ଲୋକଙ୍କ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିବା, ଇଏ ସମସ୍ତ କଥାକୁ ନଜରରେ ରଖିକି
ବିଲକୁଲ, ଏ ସମସ୍ତ କଥାକୁ ନଜରରେ ରଖାଯାଇଛି, ଏ ସମସ୍ତ କଥାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଗ୍ରାଉଣ୍ଡରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚିବାକୁ ଇଏ ବର୍ତ୍ତମାନ ପ୍ରୟାସ କରାଯାଉଛି, ଯେମିତି ପ୍ରତିଟି ଲୋକଙ୍କ ପାଖରେ ଦଳୀୟ ନେତା କିମ୍ବା ଦଳୀୟ କର୍ମୀ ପହଞ୍ଚି ପାରିବେ, ସେ ବାର୍ତ୍ତା ବାବଦରେ ନିହାତି ଭାବରେ ଇଏ ଯେଉଁ ତାଲିମ ଶିବିର ଇଏ ଅନୁଷ୍ଠିତ ହେଉଛି। ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।